ଅନୁ ଗର୍ଗ ନୂଆ ମୁଖ୍ୟ ଶାସନ ସଚିବ। ଜାନୁଆରୀ 1ରୁ ଦାୟିତ୍ୱ ଗ୍ରହଣ କରିବେ ଅନୁ ଗର୍ଗ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଡିସେମ୍ବର 31ରେ ସରୁଛି ବର୍ତ୍ତମାନର ମୁଖ୍ୟ ସଚିବ ମନୋଜ ଓଝାଙ୍କ କାର୍ଯ୍ୟକାଳ। ଆନ୍ଧ୍ର ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। କହିଲେ କୋଟିଆରେ ପଶିଲେ ବନ୍ଧା ହେବ। କୋଟିଆର ମା ହେବାକୁ ଉଦ୍ୟମ ନ କରୁ ଆନ୍ଧ୍ର। କୋଟିଆ କାଲି ବି ଓଡ଼ିଶାର ଥିଲା, ଆଜି ବି ଅଛି, କହିଲେ ସୁରେଶ ପୂଜାରୀ। କୋଳଡ଼ିଆ ଅଭୟାରଣ୍ୟରୁ 6 ଶିକାରୀ ଓ ବେପାରୀ ଗିରଫ। ଜବତ ହୋଇଛି 146 ବଜ୍ରକାପ୍ତା କାତି, ଦେଶୀ ବନ୍ଧୁକ, ଝିଙ୍କ କାଠି, ଧନୁତୀର ସହ ବିସ୍ଫୋରକ। 2 ସପ୍ତାହରେ ଧରାପଡ଼ିଲେଣି 22 ଶିକାରୀ। ମଣ୍ଡି ସମସ୍ୟା ନେଇ ବଲାଙ୍ଗୀରରେ ପୁଣି ତେଜିଲା ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କର ଗଣଧାରଣା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଇଲେ ଦାବିପତ୍ର। ଆଗକୁ ବଡ଼ ଆନ୍ଦୋଳନ ଦେଲେ ଚେତାବନୀ। ନାହିଁ ନାହିଁର ଗାଁ ଢେଙ୍କୁନପାଣି। ନା ଅଛି ପକ୍କା ରାସ୍ତା, ନା ପିଇବା ପାଣିର ସୁବିଧା। ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ତଥାପି ଜାରି ରଖିଛନ୍ତି ଜୀବନ ସଂଘର୍ଷ। ନୂଆପଡ଼ା ସୁନାବେଡ଼ରୁ ଦେଖିବା ରିପୋର୍ଟ। ରାତି ପାଇଲେ ବଡ଼ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁ। କନ୍ଧମାଳ ସହ ରାଜ୍ୟର ବିଭିନ୍ନ ସ୍ଥାନରେ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହେଲାଣି ଚର୍ଚ୍ଚ। ବଡ଼ଦିନ ପାଇଁ ବଡ଼ ସୁରକ୍ଷା ବ୍ୟବସ୍ଥା।